କହିଲେ ତୃତୀୟ ପର୍ଯ୍ୟାୟରେ ସାକ୍ଷାତ କରିବ କାହାକୁ? କର୍ଣ୍ଣକୁ। କର୍ଣ୍ଣ ବସିଛି, ଅନ୍ୟମାନଙ୍କର ସରିଗଲା। କର୍ଣ୍ଣକୁ ତୃତୀୟ ଘରେ ସାକ୍ଷାତ, ମାନେ ଏକାନ୍ତରେ। କହିଲେ, କଣ ପାଇଁ ଆସିଛ ତମେ? କଣ ତମ ଭଳିଆ ବୀର ମତେ ସାକ୍ଷାତ କରିବାକୁ ଆସିଲା, ମୁଁ ବହୁତ ଧନ୍ୟ। ମାନେ କର୍ଣ୍ଣକୁ ଟେକିଲେ ତ ଟେକିଲେ। କହିଲେ, ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ମୋ ବନ୍ଧୁଙ୍କ ପାଇଁ କ୍ଷମା ମାଗିବାକୁ ଆସିଛି। କହିଲେ, ମାନେ? କହିଲେ, ଦୁର୍ଯ୍ୟୋଧନ କାଲି ଯୋଉ ଆପଣଙ୍କୁ ଅପମାନ କରିଥିଲା, ତା ପାଇଁ କ୍ଷମା କରିଦିଅନ୍ତୁ। ମୁଁ ତାର ବନ୍ଧୁ ଭାବରେ କହୁଛି, ତାକୁ ଆପଣ କ୍ଷମା କରିଦିଅନ୍ତୁ। କହିଲେ, ଦୁର୍ଯ୍ୟୋଧନ ଭୁଲ କଲା, ତମେ କଣ କ୍ଷମା ମାଗିବ? କହିଲେ, ମୁଁ ତାର ବନ୍ଧୁ, ମୁଁ ତାର କ୍ଷମା ମାଗୁଛି। କହିଲେ, ତମେ କ୍ଷମା ମାଗିବା ସହିତ କି ସମ୍ପର୍କ ନାହିଁ। ଦୁର୍ଯ୍ୟୋଧନକୁ ମୁଁ ସେଇ ସମୟରେ କ୍ଷମା କରିଦେଇଛି, ନହେଲେ ସେ ମତେ ବାନ୍ଧିବା କଥା କହିନଥାନ୍ତା। ତା କଥା ସିଏ କହିଛି, ତା ଭାଷାରୁ ଯାହା ଭାସିବା କଥା କହିଛି, ତାର ଯେତିକି ଜାଣିବା କଥା ସେ ତା ଭାଷା ସେ ଠିକ କହିଛି। ତେଣୁ ତା ପାଇଁ ମୋର କିଛି ବୁଝିବାର ନାହିଁ। ମୁଁ ତମେ ଆସିଛ, ମୁଁ ଖୁସି ଅଛି। ତମେ ଗୋଟେ କାମ କରିବ, ମତେ ଟିକେ ରାଜ୍ୟର ସୀମା ପହଞ୍ଚେଇ ଦବ ତମ ରଥରେ? କହିଲା, ହେ, ଏଡ଼େ ବଡ଼ ଭାଗ୍ୟ କାହାର ମିଳିବ? ଆପଣଙ୍କ ଭଳିଆ ଲୋକକୁ ଗାଡ଼ିରେ ବସେ, କାରରେ ବସେଇକି ମୁଁ ନେଇକି ଯିବି, କେଡ଼େ ବଡ଼ ଭାଗ୍ୟ। ଚଳେଇଛନ୍ତି। ଇଏ କଣ କଲେ? ପାଖରେ ଯାଇ ବସିଗଲେ। କୋଉଠି? ଡ୍ରାଇଭର ପାଖ ସିଟରେ କିଏ ବସେ? ଭିଆଇପି ଲୋକଟା ବସନ୍ତି। ଆଜିକାଲି ମନ୍ତ୍ରୀ ମାନେ ସିନା ସେ ଅଲଗା କଥା, ବସି ପାଖରେ ବସିଗଲେ। ବସି ଆରମ୍ଭ କଲେ। କହିଲେ, କର୍ଣ୍ଣ, ତମେ ବୋଧେ ଜାଣିନାହ। କହିଲେ, କଣ? କହିଲେ, ତମେ ସିନା ଜାଣିଛ ସାରଥିର ପୁତ୍ର ବୋଲି, ତମେ ସାରଥିର ପୁତ୍ର ନୁହେଁ। ମାନେ ମୁଣ୍ଡକୁ ସରଟା ମାରିଦେଲେ। କଣ ସରଟା ମାରିଲେ? ତୁମେ ଯୋଉ ସାରଥି ପୁତ୍ର ବୋଲି କହୁଛ, ତୁମେ ସାରଥି ପୁତ୍ର ନୁହେଁ। ସେ ବାଟ ସାରା ରଥ ଚଳେଇ ଚଳେଇ ଯାଉଛି। ଛାଡିବା ବେଳେ ପଚାରିଲା, କହିଲା, ଆପଣ ସତଟା କୁହନ୍ତୁ, ମୁଁ କାହା ପୁଅ?